ମାନେ ବର୍ଷା ଜୋରସୋର ହେଲା। ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏଇଟା ହେଉଛି ବେତନଟିର ଆନ୍ତ ବଜାର। ଆଉ ଏପଟେ ଦେଖିବେ ସେ ପାମ୍ପୁଡ଼ି ଦୋକାନ ସେଇଠି, ଆଉ ଏଇଟା ହେଉଛି ସେଇ କ୍ଲଥ୍ ଷ୍ଟୋର୍ ସବୁ ସେଇଠି ଅଛି, ଦେଖିପାରୁଥିବେ। ଆଉ ଏପଟେ ଭିଉ ଦେଖିପାରୁଥିବେ ଏମିତି ଅଛି। ଆଉ ଜୋରସୋର ବର୍ଷା ହେଉଛି ଏବେ। Guys, welcome to my new vlog. ମୁଁ ହେଉଛି ନାରାୟଣ, ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖିପାରୁଥିବେ ଏବେ ଅଛି ଘରେ, 5ଟା ଟାଇମ୍ ହେଲାଣି। ଆଉ ଏବେଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାହିଁକି ନା ମୋ ଗୋଡ଼ରେ ତ ଏମିତି କହିଛି ଆପଣଙ୍କୁ, ଏମିତି ଦେହ ଖରାପ ମୋର, ଆଉ କୁଆଡ଼େ ଯାଇପାରୁନି। ଆଉ ଏବେରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଦେଖିପାରୁଥିବେ ମେଘ ମେଘ କରୁଛି। ଆଉ ଏବେ ଦେଖିପାରୁଥିବେ ଏଇ ବାଡ଼ି ଭିତରେ ଠେକମାନଙ୍କୁ ଛାଡ଼ି ନାହିଁ। ଆଉ ଏଠି ଗୋଟେ ତୁଳସୀ ଗଛ ଅଛି, ଆଉ ଏଠି ବେଲ ଗଛ, ଆଉ ଏ ଦେଖିପାରୁଥିବେ ଫୁଲ ଗଛ ଏଠି ଅଛି। ଆଉ ଏମିତି ଫୁଲ ଗଛ ଅଛି ବେଶୀ ଆଉ ଥିଲା, ସେଇଟା ସବୁ ମରିଗଲା। ଆଉ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ଆଉ ଶୁଣିବାରେ ତ ଘଡ଼ଘଡ଼ି ହେଉଛି। ଆଉ ସିଲନାମା ଏଇଠି ଖେଳୁଛି ସେ। ଦେଖିବ ତ ଏମିତି ଭିଉ। ଆଉ ଏଇଠି ହିଁ ମାନେ ଆମେ ଏଇଠି ହିଁ ଆମେ ଟାଇମ୍ ପାସ୍ କରୁଛୁ ଏଇନା। ଆଉ କୁଆଡ଼େ ଯାଇପାରୁନି, ଯାଇ ମାନେ ମୋତେ ହିଁ ଯିବା ପାଇଁ ଇଚ୍ଛା ନାହିଁ, ଆଉ ଗୋଡ଼ ବଥା ଏମିତି। ଆଉ ହଉ, ଏଇଠି ଟିକେ ଆମେ ଟିକେ ଏନ୍ଜୟ କରିବା, ଏଇଠି ହିଁ ଖେଳିବା, ସିଲାମା ସହିତ ଖେଳିବି। ଆଉ ମୋ ୱାଇଫ୍କୁ ଦେଖିପାରୁଥିବେ, ଇଏ ସେ ଘରୁ ନେଇକି ଆସିଲା, ଏବେ ବାନ୍ଧି ଦେଇଛି ସେ। ବର୍ଷା ଟାଇମ୍ ଆମର କାଦ ମାନେ ଏଇଠି ଥିଲା ଚୁଲି, ସେଇଟା ତ ଉଦା ହେଇଯାଇଛି, ଆଉ ଏଠି ରୋଷେଇ କରି ହେଉନି। ଆଉ ଏଇଠି ଆମର ଚୁଲି ଗୋଟେ ଅଛି, ଏଇଟା ଦେଖିପାରୁଥିବେ, ଏଇଟା କିଣିକି ଆଣିଛେ, ଏଇଠି ଆମେ ରୋଷେଇ କରୁଛୁ ଏଇନା ଏଇ ପିଣ୍ଡା ଉପରେ। ଆଉ ଗ୍ୟାସ୍ ତ ଗୋଟେ ଅଛି, ଛୋଟିଆ ଗ୍ୟାସ୍ ଅଛି। ଆଉ ସେ ଭିତରେ ଗୋଟେ ଚୁଲି ଭିତରେ ଅଛି, ସେ ଘର ଭିତରେ ଆମେ ଏଠି ରୋଷେଇ କରୁ, ସେ ସେଠି କରନ୍ତି। ଆଉ ଏ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି ଭିଉ। ଆଉ ଏବେ ଦେଖିପାରୁଥିବେ ଏବେ ସିଲନାମା ଏବେ ତାର ସ୍କୁଲରେ ଯାହା ଦେଇଛନ୍ତି ହୋମୱାର୍କ ସେ ଏବେ କରିବ। ଖଟରେ ତା ବ୍ୟାଗ୍ ନେଇ ଆସିଲାଣି ଏବେ, ଆଉ ସେ ସେଇଠି ବସିକି କରିବ। ଆଉ ସେଇଟା ହିଁ। ଆଉ ଉପରେ ଭାଇ ଦେଖିପାରୁଥିବେ ଭିଉ କେତେ ମସ୍ତ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖିପାରୁଥିବେ। ଆଉ ହଉ ସେଇଟା ହିଁ ଦେଖିପାରୁଥିବେ। ଆଉ ଏବେ ଅଛେ ଆମେ ଏଇ ଫଟୋରେ ବସିଛେ, ଆଉ ସିଲନାମା ହୋମୱାର୍କ କରୁଛି, ତା ହୋମୱାର୍କ ତାକୁ ଦେଇଛନ୍ତି। ଆଉ ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆଜି ହେଉଛି ସେକେଣ୍ଡ ଦିନ। କାଲି ଯେଉଁ ସୁଟ୍ କରୁଥିଲି ତାପରେ ଆଉ ସୁଟ୍ କରିପାରିଲିନି, ତାପରେ ଆଜି ଦେଖିପାରୁଥିବେ। ତାପରେ ଏଠୁ ଏବେ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଲାଣି 3ଟା 3:30 ପାଖାପାଖି। ଆଉ ମୋର ତ ଦେହ ଖରାପ, ଆଉ ମୁଁ କୁଆଡ଼େ ଯାଇପାରୁନି, ଆଉ ସେଥିପାଇଁ ଘରେ ଅଛି। ଆଉ ଦେଖିପାରୁଥିବେ ଜୋରସୋର ବର୍ଷା ଚାଲିଛି ଏଇନା। ଆଉ ଦେଖିପାରୁଥିବେ ଏଇନା ଯାଉଛେ ମେଡ଼ିସିନ ଆଣିବା ପାଇଁ ଆଉ ଥରେ, ଟିକେ ଭଲ ହେଇଯାଇଛି ମୋ ଗୋଡ଼। ଆଉ ସମସ୍ତେ ବାହାରିକି ଯାଉଛେ। ଆଉ ଦେଖିପାରୁଥିବେ ଆଗରୁ ମେଘ ପୁରା ଉଠେଇ ସାରିଛି କେମିତି, ଆଉ ସେଥିପାଇଁ ଶୀଘ୍ର ଟିକେ ଯାଉଛେ, ଶୀଘ୍ର ଯାଇକି ଟିକେ ମେଡ଼ିସିନ କିଣିକି ଶୀଘ୍ର ପଳେଇ ଆସିବା। ଆଉ ଦେଖିପାରୁଥିବେ, ହଉ ଟିକେ ଶୀଘ୍ର ଯିବା। ଦେଖିପାରୁଥିବେ ଏଇନା ମେଡ଼ିସିନ କିଣି ସାରିଲେ ଜଷ୍ଟ, ଆଉ ମାନେ ପାମ୍ପୁଡ଼ି ଖାଉଥିଲେ ଏବେ ସେଇଠି ମାନେ ବର୍ଷା ଜୋରସୋର ହେଲା। ଆଉ ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏଇଟା ହେଉଛି ବେତନଟିର ଆନ୍ତ ବଜାର। ଆଉ ଏପଟେ ଦେଖିବେ ସେ ପାମ୍ପୁଡ଼ି ଦୋକାନ ସେଇଠି, ଆଉ ଏଇଟା ହେଉଛି ସେଇ କ୍ଲଥ୍ ଷ୍ଟୋର୍ ସବୁ ସେଇଠି ଅଛି, ଦେଖିପାରୁଥିବେ। ଆଉ ଏପଟେ ଭିଉ ଦେଖିପାରୁଥିବେ ଏମିତି ଅଛି। ଆଉ ଜୋରସୋର ବର୍ଷା ହେଉଛି ଏବେ। ଆଉ ଏମିତି ଏଇଟା ହେଉଛି ହନୁମାନ ମନ୍ଦିର କୁହନ୍ତି, ହନୁମାନ ମନ୍ଦିର ପଛପଟେ ଆମେ ଅଛୁ ଏଇଠି। ଆଉ ସେଇଟା ହିଁ। ଆଉ ଏଇଠି ଦେଖୁଛନ୍ତି ବସିଛନ୍ତି ସିଲାମା, ଆଉ ଇଏ ବସିଛନ୍ତି ଏଇଠି ତଳେ। ଆଉ ଏଇଠି ଏତେ ବଡ଼ ଜାଗା ଅଛି, ମାନେ ବର୍ଷା ଯେମିତି ଆସିବନି ସେମିତି, ମାନେ ଛାଟିକି ଆସିପାରିବନି, ଏତେ ବଡ଼ ଜାଗା ଅଛି। ଆଉ ସେଇଟା ହିଁ ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ ଏଇଠି ରହିବା। ଆଉ ହଉ ତେବେ କିଛି ସମୟ ରହିବା, ଘଣ୍ଟେ ପାଖାପାଖି ରହିବା, କେତେ କ'ଣ ବର୍ଷା ଛାଡ଼ୁଛି। ଆଉ ଦେଖିପାରୁଥିବେ କେତେ ମସ୍ତ ବି ଦେଖାଯାଉଛି ଏପଟେ। ଆଉ ଦେଖିପାରୁଥିବେ ଏଇନା ଫାଇନାଲି ବର୍ଷା ଛାଡ଼ିଲା, ଏବେ ଘରକୁ ଯାଉଛେ। ଆଉ ବେଶୀ ସମୟ ରହିଲେନି, ସେଇ ଯାହା ମେଡ଼ିସିନ ଆଉ ସେ ଖାଇକି ପଳେଇ ଆସିଲେ। ଆଉ ଦେଖିପାରୁଥିବେ ସମସ୍ତେ ଏଇନା ବାହାରିକି ସବୁ ଯାଉଛନ୍ତି, ଯିବା ଆସିବା କରୁଛନ୍ତି। ଆଉ ଏଇନା ବଜାରରୁ ଆଗରୁ ବାହାରିଲେ ଏବେ। ଏଇଟା ହେଉଛି ବାହାର ମାନେ ବଜାର ସାଇଡ଼୍ ଏରିଆଟା। ଆଉ ଦେଖିପାରୁଥିବେ ଏଇଠି ଗୋଟେ କୋର୍ଟ ତିଆରି ହେଇଛି। ଆଉ ହଉ ଯିବା ଏବେ। ଆଉ ଫାଇନାଲି ଘରକୁ ପହଞ୍ଚିଲେ। ଆଉ ଦେଖିପାରୁଥିବେ ସିଆଡ଼େ କେତେ ଯେ ବର୍ଷା ହେଲା, ଘରେ କିଛି ବର୍ଷା ମାନେ ଏପଟେ ବର୍ଷା ହେଇନି, ଦେଖିପାରୁଥିବେ କିଛି ପାଣି ଫାଣି କିଛି ପଡ଼ିନି ଟୋପେ ବି। ଆଉ ମେଘ ତ ଦେଖାଯାଉଛି ଏମିତି ଦେଖିପାରୁଥିବେ। ଆଉ ସେପଟେ ହିଁ ମାନେ ଏଇଠୁ ସେଇଟା 7 କିଲୋମିଟର ଦୂରିଆ, ସେପଟେ ହିଁ ଜୋରସୋର ବର୍ଷା ହେଇଛି, ଆଉ ଏପଟେ ଏତେ ବର୍ଷା ହେଇନି। ଆଉ ଏମାନେ ଏଇଠି ବସିଛନ୍ତି ଦେଖିପାରୁଥିବେ। ଆଉ ଏଇ ସବୁ ରେନିକୋଟ୍ ଫେନିକୋଟ୍ ସବୁ ନିଆ ହେଇଥିଲା, ଯଦି ବର୍ଷା ହେଇଥାନ୍ତା ତ ପିନ୍ଧିକି ଆସିଥାନ୍ତେ। ଆଉ ଏଇଟା ମେଡ଼ିସିନ ନେଇକି ଆସିଛେ। ଆଉ ହଉ ସେଇଟା ହିଁ। ଆଉ ଏଇନା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସିନେମା ପାଠ ପଢ଼ିବ ଏଇନା। पढ़ाई नहीं पढ़ाई करोगे? अभी तो रात हो रही है।
ଆଉ ଗୋଟେ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖିପାରୁଥିବେ ଏଇଠି ଧଳା ମନ୍ଦାର ଉପରେ ଗୋଟେ ନାଲି ମନ୍ଦାର ଗୋଟେ ଫୁଟିଛି, ଦେଖିପାରୁଥିବେ। ଏଇଟା ହେଉଛି ଧଳା ମନ୍ଦାର ଗଛ। ଆଉ ଏପଟେ ଦେଖିପାରୁଥିବେ ନାଲି ମନ୍ଦାର ଗୋଟେ ଫୁଟିଛି। ଏଇଟା ରେୟାର ଜିନିଷ, ଅତି ମାନେ ଡେଲି ଫୁଟେନି, କେବେ କେବେ ଏମିତି ଫୁଟେ। ଆଉ ଏପଟେ ଗୋଟେ ଦେଖିପାରୁଥିବେ, ଏପଟେ ଗୋଟେ ହେଇଛି ଏଇଟା। ଆଉ ଆମର ଗୋରୁମାନଙ୍କୁ ଏଇଠି ବନ୍ଧା ହେଇଛି, ଦେଖିପାରୁଥିବେ, ତାଙ୍କ ପାଇଁ ଘର ତିଆରି ହେଇଛି। ଆଉ ଏମାନେ ସେଫ୍ଟିରେ ଅଛନ୍ତି। ଆଉ ଆଜି ତ ଠେକାମାନଙ୍କୁ ଛଡ଼ା ହେଇନି। ହଉ, ସେଇଟା ହିଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା ଟିକେ। ଦେଖିପାରିଲେ ଏମିତି ସିଚୁଏସନ୍। ଆଉ ଭଲସେ ବି ଭଲ ହେଇନି, ସେ ଗୋଟେ ଦୁଇଟା ବାହାରିଛି, ଭଲସେ ଭଲ ହେଇନି। ଆହୁରି ଲାଗିବ, 3-4 ଦିନ ପାଖାପାଖି ଲାଗିବ। ସେଇଟା ସବୁ ଶୁଖି ତା ଉପରେ ଯାହା ମାନେ ଉପରେ ଯାହା ସବୁ ଥିଲା ସବୁ ମାନେ ସବୁ ସେଇଟା ଉଠିଯାଇଛି, ଖାଲି ଘାଟା ଶୁଖିନି, ଖାଲି ସେଇଟା ବାକି ଅଛି। ସେଇଟା ଶୁଖିବା ପାଇଁ 3-4 ଦିନ ଏତେ ଲାଗିବ। ଆଉ ସେଥିପାଇଁ କୁଆଡ଼େ ଯାଇପାରୁନି, ଘରେ ହିଁ ସବୁବେଳେ ଅଛି। ଆଉ ଭିଡ଼ିଓ ଭଲସେ ସୁଟ୍ କରିପାରୁନି, ବର୍ଷା ବି ଏମିତି ହେଉଛି। ଆଉ ହଉ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ପସନ୍ଦ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ରହୁଛି, ବାଏ ବାଏ।